ଇଭିନିଂ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଗୋଟେ ଝିଅର ଜନ୍ମଦିନରେ ଗୋଟେ ପୁଅ ତାକୁ ୱିଶ୍ କରିବାକୁ ଆସିଛି, ଆଉ ତାପରେ ତାଙ୍କର ଯେଉଁ କନଭରସେସନ୍ ହେଉଛି, ସେଇ କନଭରସେସନ୍ରୁ ଆଜି ତୁମେ ଇଂରାଜୀ ଶିଖିବ। ତ ପ୍ରଥମେ ଝିଅଟା ତା ଘରେ ଅଛି, ପୁଅଟେ ଆସୁଛି, କବାଟକୁ ବାଡ଼ଉଛି। ସେ ଖୋଲିଲା ପରେ ପୁଅଟା ତାକୁ ସରପ୍ରାଇଜ୍ ଗିଫ୍ଟ ଦେଉଛି, ହାପି ବାର୍ଥଡ଼େ କହିକିରି, ହାପି ବାର୍ଥଡ଼େ ଟୁ you କହୁଛି, ଜନ୍ମଦିନର ଶୁଭେଚ୍ଛା, ହାପି ବାର୍ଥଡ଼େ ଟୁ you. ତାପରେ ଝିଅଟା ତାକୁ thank you ଜଣାଉଛି, ଧନ୍ୟବାଦ ଜଣାଉଛି। ଝିଅଟା ତାକୁ ଧନ୍ୟବାଦ କହୁଛି, thank you. ତାପରେ ପୁଅଟା ଝିଅଟାକୁ କହୁଛି, "This cake is for you." ଏଇ କେକ୍ଟା ତୁମ ପାଇଁ। "This cake is for you." ଏଇ କେକ୍ଟା ତୁମ ପାଇଁ। ତାପରେ ଆଉ ଗୋଟେ ପୋଷାକ ତୁମ ପାଇଁ। ସେ କେକ୍ ବି ଆଣିଛି ପୁଅଟା, ତା ସହିତ ଗୋଟେ ପୋଷାକ ବି ଆଣିଛି। ତାକୁ କହୁଛି, "And a dress for you, and a dress for you." ଆଉ ଗୋଟେ ପୋଷାକ ତୁମ ପାଇଁ କେକ୍ ସହିତ। ତାପରେ ସେ ଝିଅଟା ରାଜି ହେଉନି ଡ୍ରେସ୍ଟା ନେବା ପାଇଁ, କହୁଛି, "Dress? No, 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 please no, please no." ତାପରେ ପୁଅଟା ଝିଅଟାକୁ ବାଧ୍ୟ କରୁଛି, ଦୟାକରି ରଖ, "Please have it." ଏଠି ଦୟାକରି ରଖ, "Please have it." ତାପରେ ଝିଅଟା ଆକ୍ସେପ୍ଟ କରୁଛି, କହୁଛି ଓହୋ, ଆକ୍ସେପ୍ଟିଂ ମାନେ ହଉ ରଖୁଛି, ହଉ ରଖୁଛି, ଓହୋ, ଆକ୍ସେପ୍ଟିଂ। ତାପରେ ଝିଅଟା ସେ ତାକୁ ଜନ୍ମଦିନର ୱିଶ୍ ଜଣେଇଲା ପରେ କିଛି ସମୟ ପରେ ଯେତେବେଳେ ସେମାନେ ସନ୍ଧ୍ୟା ହେଇଯାଇଛି, ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି, ସେ ସମୟରେ ସେ ଝିଅଟା କାନ୍ଦୁଛି। ସେ ପୁଅଟା ତାକୁ ସେ ଝିଅଟାକୁ କହୁଛି, "What happened?" କ'ଣ ହେଲା? "What happened?" କ'ଣ ହେଲା? ତାପରେ ସେ ଝିଅଟା ତାକୁ କହୁଛି, ବାସ୍ତବରେ ପ୍ରଥମ ଥର ପାଇଁ ମୁଁ ଏମିତି ପାଳନ କରୁଛି। Actually, for the first time I am celebrating like this in my life. Actually, for the first time I am celebrating like this in my life. ମାନେ ବାସ୍ତବରେ ପ୍ରଥମ ଥର ପାଇଁ ମୁଁ ଏମିତି ମୋ ଜନ୍ମଦିନ ପାଳନ କରୁଛି। ସେ ଝିଅଟା ପୁଅଟାକୁ କହୁଛି କାନ୍ଦିକି, ମୁଁ ଆଗରୁ କେବେ ଏମିତି ପାଳନ କରିନଥିଲି। I have never ever been celebrated like this. I have never ever been celebrated like this. ତାପରେ ପୁଅଟା ଝିଅଟାକୁ କହୁଛି, କ'ଣ ପାଇଁ କାନ୍ଦୁଛ? Why are you crying? Why are you crying? କ'ଣ ପାଇଁ କାନ୍ଦୁଛ? ଝିଅଟା ତାପରେ ସେ ପୁଅଟାକୁ କହୁଛି, ବାସ୍ତବରେ ମୁଁ ଆଗରୁ ଜଣକୁ ପସନ୍ଦ କରୁଥିଲି। Actually, before I was liking to someone a lot. ମାନେ ବହୁତ ପସନ୍ଦ କରୁଥିଲି ଆଗରୁ। ସେ କହୁଛି ଆକ୍ଚୁଆଲି ବାସ୍ତବରେ, before I was liking someone a lot. ମୁଁ ଆଗରୁ ଜଣକୁ ବହୁତ ପସନ୍ଦ କରୁଥିଲି। ସେ ଝିଅଟା ପୁଅଟାକୁ କହୁଛି, ମୁଁ ସିମ୍ପଲ୍ ବୋଲି ସେ ମୋତେ ପସନ୍ଦ କଲାନି। ଝିଅଟା କହୁଛି, but due to my simplest nature, but due to my simplest nature he did not like me. Due to my simplest nature he did not like me. ତାପରେ ସେ ପୁଅଟା ଝିଅଟାକୁ କହୁଛି, "Don't worry." ମନ ଦୁଃଖ କର ନାହିଁ। Don't worry, ମନ ଦୁଃଖ କର ନାହିଁ। Past is past. ପଛ କଥା ଗଲାଣି। Past is past. Next is best. ଯାହା ଆସିବ ସେଇଟା ସବୁଠାରୁ ଭଲ। ଆଗକୁ ଯାହା ଆସିବ ସେଇଟା ସବୁଠାରୁ ଭଲ। ତାପରେ କହୁଛି, Don't cry. କାନ୍ଦ ନାହିଁ। Don't cry. କାନ୍ଦ ନାହିଁ। ତାପରେ ପୁଣି ପୁଅଟା ଝିଅଟାକୁ କହୁଛି, ଚାଲ କେକ୍ କାଟିବା। Let's cut the cake. Let's cut the cake. ତାପରେ ସେମାନେ କେକ୍ କାଟୁଛନ୍ତି। ଏଇଠି ତାଙ୍କ କନଭରସେସନ୍ ସମାପ୍ତ ହେଇଛି। ତ ଏଇ ଭିଡ଼ିଓରୁ ତୁମେ ଯେଉଁ ଜନ୍ମଦିନକୁ ନେଇକରି ତୁମେ ତୁମ ସାଙ୍ଗମାନଙ୍କୁ କେମିତି ୱିଶ୍ କରିପାରିବ, ସେଇଟା ଶିଖିଥିବ ନିଶ୍ଚିତ। ଆଉ ଏ ଭିଡ଼ିଓଟା ଯଦି ତୁମମାନଙ୍କୁ ଭଲ ଲାଗିଛି, ତେବେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ତୁମ ସାଙ୍ଗସାଥିମାନେ ଅଛନ୍ତି କିମ୍ବା ଛୋଟ ଛୋଟ ପିଲାମାନେ ଯେଉଁମାନେ ଇଂଲିଶ ଶିଖିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ।